ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 7.1। ଦକ୍ଷିଣ ଜାପାନର କୁମାମୋଟୋରେ ବଡ଼ ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭର 10 କିଲୋମିଟର ତଳେ। ସୁନାମି ଆଲର୍ଟ ଜାରି। ସିଜେପି ଆନ୍ଦୋଳନକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ଉପରେ ସୁପ୍ରିମ ରୋକ। ନାବାଳକଙ୍କୁ ତୁରନ୍ତ ଛାଡ଼ିବା ସହିତ ସିସିଟିଭି ଓ ଡ୍ରୋନ୍ ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ସାର୍ବଜନୀନ ହେବନି ପ୍ରଦର୍ଶନକାରୀଙ୍କ ତଥ୍ୟ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଧିକାରକୁ ଗୁରୁତ୍ୱ। ଲଗାଣ ବର୍ଷାରେ ବଢୁଛି ନଦୀ। ସାଳନ୍ଦୀ, ବୈତରଣୀ ଓ ଜଳକା ନଦୀରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଉପରେ ବୈତରଣୀ। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳାର୍ଣ୍ଣବ ହେବ ଭଦ୍ରକ। 3 ବ୍ଲକ ପ୍ରଭାବିତ ହେବା ଆଶଙ୍କା। ବସ୍ତା ଓ ନୀଳଗିରି ମଧ୍ୟ ବୁଡ଼ିବ। ଆଣ୍ଟି ପେପର ଲିକ୍ ବିଲ୍ ନେଇ କିଛି ସମୟ ମଧ୍ୟରେ ଲୋକସଭାରେ ଆଲୋଚନା। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ଚର୍ଚ୍ଚା ପାଇଁ ବିରୋଧୀ ରାଜି। ହଟ୍ଟଗୋଳ ଯୋଗୁଁ ଦିନ 2ଟା ଯାଏ ଅଚଳ ରହିଥିଲା ଗୃହ। ବିରୋଧୀଙ୍କୁ ଘେରିବାକୁ ଏନ୍ଡିଏର ରଣନୀତି। ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଆସିଛନ୍ତି ସମ୍ବଲପୁର ସାଂସଦ। ବିମାନ ବନ୍ଦରରେ ବିଜେପି କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତି ନ୍ୟାସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର। ଏବଂ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଗିଲ୍ଙ୍କ ନେତୃତ୍ୱରେ 15 ଜଣିଆ ଟିମ୍। କେଏଲ୍ ରାହୁଲ ଉପ ଅଧିନାୟକ। ଫେରିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ସାରାଂଶ ଜୈନ ନୂଆ ମୁହଁ।